ସୁକେଶଙ୍କ ବିଳାସପୂର୍ଣ୍ଣ କାର୍ EOW କରିବ ନିଲାମ, ଆଦାୟ ହେବ 300 କୋଟି। ମହାଠକ ସୁକେଶ ଚନ୍ଦ୍ରଶେଖର ବର୍ତ୍ତମାନ ଜେଲ୍‌ରେ ଅଛି। ତାଙ୍କ ନିକଟରୁ ଜବତ ହୋଇଥିବା 12ଟି ବିଳାସପୂର୍ଣ୍ଣ କାରକୁ ନଭେମ୍ବର 28 ବେଙ୍ଗାଲୁରୁରେ ନିଲାମ କରାଯିବ। ବେଙ୍ଗାଲୁରୁରେ ନିଲାମ ହେବାକୁ ଥିବା ସୁକେଶଙ୍କ ଗାଡ଼ିରେ 11ଟି ଚାରିଚକିଆ ଯାନ ଅଛି। ଏଥିରେ Rolls Royce, BMW, sports Jaguar ଭଳି କାର୍ ସାମିଲ ରହିଛି। ଏହି ଗାଡ଼ିଗୁଡ଼ିକର ଅବସ୍ଥା ମଧ୍ୟ ଭଲ ଅଛି। ଏଥିମଧ୍ୟରେ BMW M, Range Rover, Jaguar XKR Coupe, Innova Crysta, Nissan Teana, Porsche, Toyota Fortuner, Bentley, Rolls Royce, Lamborghini ଏବଂ ଟୋୟୋଟା ପ୍ରାଡୋ ଭଳି କାର୍ ଅନ୍ତର୍ଭୁକ୍ତ ଅଛି। ଏହା ବ୍ୟତୀତ ସୁକେଶଙ୍କ ଡୁକାଟି ଡାଇଭେଲ ବାଇକ୍କୁ ମଧ୍ୟ ନିଲାମ କରାଯିବ। ନିଲାମ ପାଇଁ ଏହି ଯାନଗୁଡ଼ିକର ପ୍ରାରମ୍ଭିକ ମୂଲ୍ୟ 2 ଲକ୍ଷରୁ 2 କୋଟି ମଧ୍ୟରେ ରଖାଯାଇଛି। ଅନୁସନ୍ଧାନକାରୀ ସଂସ୍ଥା ଏହି ନିଲାମ ମାଧ୍ୟମରେ ପ୍ରାପ୍ତ ରାଶିରୁ ବିଭିନ୍ନ ଅନୁଷ୍ଠାନକୁ ଦେୟ ପ୍ରଦାନ କରିବ। ସୁକେଶ ଆଇପିସିର ଆର୍ଥିକ କାରବାରର ଅନୁସନ୍ଧାନ କରୁଥିବା ଆୟକର ବିଭାଗ ଅଧିକାରୀମାନେ 2018ରେ ତାମିଲନାଡୁ ଏବଂ କେରଳ ସମେତ ଦେଶର ବିଭିନ୍ନ ସ୍ଥାନରୁ ଏହି ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ଚଳିତ ବର୍ଷ ଫେବୃଆରୀ 14ରେ ସୁକେଶଙ୍କ 26ଟି ଗାଡ଼ି ନିଲାମ କରିବାକୁ ଦିଲ୍ଲୀ କୋର୍ଟ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଥିଲା। ଦଲିଲ ଅନୁଯାୟୀ ଏହି ଯାନଗୁଡ଼ିକର ମାଲିକ ହେଉଛନ୍ତି ସୁକେଶଙ୍କ ପତ୍ନୀ ଲୀନା ମାରିଆ। ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ କୋର୍ଟକୁ କହିଛି ଯେ ଯାଞ୍ଚ ପାଇଁ ଇଡି ମାମଲା ସହ ଜଡ଼ିତ ଗାଡ଼ିଗୁଡ଼ିକୁ ଜବତ କରିଛି। EOW ସହିତ ନିଲାମରେ ଭାଗ ନେବାକୁ EOW କୋର୍ଟରୁ ଅନୁମତି ମାଗିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।